ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ବାସୁଦେବପୁର ପ୍ରେସ କ୍ଲବ ପକ୍ଷରୁ ପ୍ରତିବାଦ ଓ ନିନ୍ଦା। ବାଲେଶ୍ୱର ଜିଲ୍ଲା ବାହାନଗା ବିଡିଓ ଓ ତାଙ୍କ ସମର୍ଥକମାନଙ୍କ ଦ୍ୱାରା ଅର୍ଗସ୍ ଟିଭିର କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ହୋଇଥିବା ଆକ୍ରମଣର ଘଟଣାରେ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ବାସୁଦେବପୁର ପ୍ରେସ କ୍ଲବ ପକ୍ଷରୁ ଏହି ଘଟଣାକୁ ପ୍ରତିବାଦ କରାଯିବା ସହିତ ଦୃଢ଼ ନିନ୍ଦା କରାଯାଇଛି। ପ୍ରେସ କ୍ଲବ ପକ୍ଷରୁ ଅଟଳ ବିହାରୀ ହାଇସ୍କୁଲ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଘଟଣାକୁ ନିନ୍ଦା କରାଯିବା ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ବାସୁଦେବପୁର ପ୍ରେସ କ୍ଲବର ସଭାପତି, ସମ୍ପାଦକଙ୍କ ସହିତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
BDO ମୁଁ ତୁରନ୍ତ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ବାହାନଗା ବିଡିଓ ଓ ସାମାଜିକ ବିଡିଓ ତୁମକୁ ତୁରନ୍ତ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।